ଭେନେଜୁଏଲା କାଣ୍ଡ ପରେ ଟ୍ରମ୍ପଙ୍କୁ କିମ୍‌ଙ୍କ ଧମକ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି ଆମେରିକା। ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସହ ଟ୍ରମ୍ପ ଯେଉଁ କାଣ୍ଡ କରିଛନ୍ତି, ତାହା ପ୍ରଭାବ ଉତ୍ତର କୋରିଆ ପର୍ଯ୍ୟନ୍ତ ପହଞ୍ଚିଲାଣି। ମାଦୁରୋଙ୍କ ଅପମାନଜନକ ଗିରଫଦାରୀ ଦୁନିଆର ସବୁଠାରୁ ବିପଜ୍ଜନକ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି। ଏହି ମାମଲାରେ ଉତ୍ତର କୋରିଆ ପକ୍ଷରୁ ଏକ ଅଫିସିଆଲ ବୟାନ ଜାରି କରାଯାଇଛି। ଏହି ବୟାନରେ ଏକଛତ୍ରବାଦୀ କିମ୍ ଜଙ୍ଗ ଉନ୍ ଟ୍ରମ୍ପଙ୍କୁ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଇଛନ୍ତି। ଏହି ବୟାନ ପରେ ୱାଶିଂଟନରେ ଚହଳ ପଡ଼ିବା ନିଶ୍ଚିତ, କାରଣ ଏହା ପୂର୍ବରୁ ରୁଷ ପକ୍ଷରୁ ଯେଉଁ ବୟାନ ଜାରି କରାଯାଇଥିଲା, ସେଥିରେ ମଧ୍ୟ କିଛି ଏଭଳି ହିଁ ଥିଲା, ଯାହା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି କରିଛି। କିମ୍ ଜଙ୍ଗ ଉନ୍ ସିଧାସଳଖ ଭାବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଏହି ଦମନକାରୀ ନୀତି ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯିବ। କିମ୍ କେବଳ ମାଦୁରୋଙ୍କ ମୁକ୍ତି ଦାବି କରିନାହାନ୍ତି, ବରଂ ଆମେରିକାକୁ ଅଲ୍ଟିମେଟମ୍ ଦେଇ କହିଛନ୍ତି ଯେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ତୁରନ୍ତ ମୁକ୍ତି କରାଯାଉ, ନଚେତ ଏହାର ପରିଣାମ ବିନାଶକାରୀ ହେବ। କିମ୍ ଜଙ୍ଗ ଉନ୍ଙ୍କ ପୂର୍ବରୁ ରୁଷ ପକ୍ଷରୁ ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିରେ ରୁଷୀୟ ଫେଡେରେସନ କାଉନସିଲର ଡେପୁଟି ସ୍ପିକର ଟ୍ରମ୍ପଙ୍କ ଆକ୍ରମଣକୁ ବେଆଇନ ବୋଲି ଦର୍ଶାଇଥିଲେ। ସେହିପରି ରୁଷର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାରିଆ ଜାଖରୋଭା ସ୍ପଷ୍ଟ କରିଥିଲେ ଯେ ରୁଷ ଏହି ଆକ୍ରମଣାତ୍ମକ ମନୋଭାବକୁ ମୂକ ଦର୍ଶକ ହୋଇ ଚୁପଚାପ ଦେଖିବ ନାହିଁ, ଆକ୍ସନକୁ ଆସିବ। ଆମେରିକା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ସେନା ଲଗାଇ ଉଠାଇ ନେଇଛି। ସେ ନ୍ୟୁୟର୍କ ପଥରେ ଅଛନ୍ତି ଏବଂ ବିଚାର ପୂର୍ବରୁ ତାଙ୍କୁ ଏମଡିସି ବ୍ରୁକଲିନରେ ରଖାଯିବ ବୋଲି ଦାବି କରାଯାଇଥିଲା। ଏବେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ମାଦୁରୋଙ୍କ ଗିରଫଦାରୀ ସହ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେନ୍ସଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ଟ୍ରମ୍ପ ସୂଚନା ଦେଇଥିଲେ। ଭେନେଜୁଏଲାର ରାଷ୍ଟ୍ରପତି ଏବଂ ପ୍ରଥମ ମହିଳାଙ୍କ ବିରୋଧରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନ ପରେ ସେଠାକାର ରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ ଦେଶର ଶାସନ ଭାର ସମ୍ଭାଳିଥିଲେ। ଅନ୍ୟପଟେ ଭେନେଜୁଏଲାର ପ୍ରତିରକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆମେ ଆତ୍ମସମର୍ପଣ କରିବୁ ନାହିଁ କିମ୍ବା ଆମେରିକା ସହ କୌଣସି ପ୍ରକାରର ଆଲୋଚନା ମଧ୍ୟ ହେବ ନାହିଁ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେରିକାର ବଡ଼ ବଡ଼ ଶକ୍ତି କମ୍ପାନୀଗୁଡ଼ିକ ଭେନେଜୁଏଲାରେ ନଷ୍ଟ ହୋଇଯାଇଥିବା ତୈଳ ଭିତ୍ତିଭୂମିକୁ ପୁନରୁଦ୍ଧାର କରିବେ। ଏଠାରେ ପୁନର୍ବାର ଉତ୍ପାଦନ ଆରମ୍ଭ କରିବା ପାଇଁ ଅରବ ଅରବ ଡଲାର ନିବେଶ କରିବେ। ଟ୍ରମ୍ପ କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ବଡ଼ ଆମେରିକୀୟ ତୈଳ କମ୍ପାନୀଗୁଡ଼ିକ ସେଠାକୁ ଯିବେ, କୋଟି କୋଟି ଡଲାର ଖର୍ଚ୍ଚ କରିବେ ଏବଂ ବହୁତ ଖରାପ ଅବସ୍ଥାରେ ଥିବା ତୈଳ ଭିତ୍ତିଭୂମିକୁ ଠିକ୍ କରି ଦେଶ ପାଇଁ ରୋଜଗାର କରିବା ଆରମ୍ଭ କରିବେ। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଭେନେଜୁଏଲାର ତେଲକୁ ଏକ ବଡ଼ ପରିମାଣ ଅନ୍ୟ ଦେଶଗୁଡ଼ିକୁ ବିକ୍ରି କରିବ। Bureau report, Kanak digital.